ରବିବାର ମଧ୍ୟ ପାଠପଢ଼ା। ରାଜ୍ୟରେ 8 ତାରିଖଠୁ ସ୍କୁଲ ଖୋଲିବା ପରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଚାଲିଛି। 100 ଦିନ ଧରି ପାଠପଢ଼ା ପରେ ପରୀକ୍ଷା କରାଯିବ। ଆଉ କୋଭିଡ କଟକଣା ଭିତରେ ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ଆଜିଠୁ ଖୋଲିବ ହଷ୍ଟେଲ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ରବିବାର ଏବଂ କରୋନା ଭିତରେ ପ୍ରଥମ ରବିବାର ଯେଉଁଠିକି ରବିବାର ମଧ୍ୟ ପିଲାମାନେ ବସି ପାଠ ପଢୁଛନ୍ତି, କିଭଳି ଚିତ୍ର ରହିଛି?
ଦେଖନ୍ତୁ ରାଧେଶ୍ୟାମ, ଆମେ ଯଦି କହିପାରିବା ଆଜି ହେଉଛି ରବିବାର ଆଉ ପ୍ରତ୍ୟେକ ରବିବାର ସ୍କୁଲ ଛୁଟି ଥାଏ, କିନ୍ତୁ କୋଭିଡ କଟକଣା ଭିତରେ ଏବେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ରାଜ୍ୟ ସରକାର ଯେଉଁ ନିୟମ ପ୍ରଣୟନ କରିଛନ୍ତି, ତା ହିସାବରେ ଏବେ ଲଗାତାର 100 ଦିନ କ୍ଲାସ୍ ହେବ ଏବଂ 100 ଦିନ ଭିତରେ ଆଜି ହେଉଛି ପ୍ରଥମ ରବିବାର ଯେତେବେଳେ 8 ତାରିଖରେ ସ୍କୁଲ ଖୋଲିଛି। ଆଜି ଆମେ ଆସି ବର୍ତ୍ତମାନ ୟୁନିଟ୍ 8 ବଏଜ୍ ହାଇସ୍କୁଲରେ ପହଞ୍ଚିଛୁ। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ମୁଖ୍ୟ ବାର୍ତ୍ତା ଦେଉଥିଲେ ସରକାର, ସେ ବାର୍ତ୍ତାକୁ ମାନିକି ପିଲାଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସାଯାଇଛି। ଯେଉଁ 6 ଫୁଟ ଦୂରତା କଥା କୁହନ୍ତୁ ଏବଂ ସମସ୍ତେ ମାସ୍କ ପରିଧାନ କରିଛନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ମାସ୍କ ପରିଧାନ କରିଛନ୍ତି। ଏବଂ ଯଦି ଦେଖିବା, ଯେତେବେଳେ ପ୍ରଥମେ ସେମାନେ ଏଣ୍ଟ୍ରି କରୁଛନ୍ତି ସ୍କୁଲ ଭିତରକୁ, ସେତେବେଳେ ମଧ୍ୟ ତାଙ୍କୁ ସାନିଟାଇଜ କରାଯାଉଛି ଏବଂ ସେମାନେ କେମିତି ଡିଷ୍ଟାନ୍ସରେ ବସିବେ ଏବଂ ନିଜ ପାଣି ବୋତଲ, ନିଜ ଖାଇବା ସେ ନିଜେ ଖାଇବେ ଏବଂ ପାଣି ବୋତଲ ପିଇବେ ଏବଂ ଅନ୍ୟ କାହାର ଜିନିଷକୁ ହାତ ଲଗାଇବେ ନାହିଁ, ସେ ପରାମର୍ଶ ମଧ୍ୟ ଦିଆଯାଉଛି। ଆମେ ବର୍ତ୍ତମାନ 8 ନମ୍ବର ବଏଜ୍ ହାଇସ୍କୁଲରେ ଅଛୁ। ସିଧାସଳଖ ଭାବରେ ଆପଣ ଦେଖୁଥିବେ ଦୃଶ୍ୟ, ପିଲାଙ୍କ ପାଠପଢ଼ା ବର୍ତ୍ତମାନ ଚାଲିଛି। ଆଜି ରବିବାର ହେଲେ ମଧ୍ୟ ପିଲାଙ୍କ ପାଠପଢ଼ା ଚାଲିଛି ଏବଂ ଶିକ୍ଷକ ମଧ୍ୟ ଏହାକୁ ତଦାରଖ କରୁଛନ୍ତି, ପିଲାଙ୍କୁ ଶିଖାଉଛନ୍ତି, ସେ ବି ନିଜେ ସୋସିଆଲ ଡିଷ୍ଟାନ୍ସରେ ରହୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ ଦେଖିବା, ଶିକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପିଲାଙ୍କ ଭବିଷ୍ୟତ ପାଇଁ। ତ ତାହାକୁ ଦେଖି ରାଜ୍ୟ ସରକାର ଯେଉଁ ନିୟମ ବନେଇଥିଲେ କି ରବିବାର ମଧ୍ୟ ସ୍କୁଲ ଖୋଲା ରହିବ, ଯଥେଷ୍ଟ ଦିନ ସ୍କୁଲ ବନ୍ଦ ରହିଥିଲା,
କିନ୍ତୁ କେତେ ସମୟ ଗୋଟେ ଗୋଟେ କ୍ଲାସ୍ ଚାଲିବ? ଅର୍ଥାତ୍ ଯେତେବେଳେ ଗୋଟେ କ୍ଲାସରୁମ୍ରେ ମିନିମମ୍ ଯେତିକି କୁହାଯାଇଥିଲା ପୂର୍ବରୁ 20ରୁ 25 ପିଲା ରହିବେ, ସେଇଭଳି ଚିତ୍ର ଆପଣ ଦେଖିପାରୁଛନ୍ତି ନା ବର୍ତ୍ତମାନ କ'ଣ ବ୍ୟବସ୍ଥା କରାଯାଇଛି ଏ ସମ୍ପର୍କରେ ସ୍କୁଲ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିୟମ କରାଯାଇଥିଲା ପାଖାପାଖି 20ଟି ପିଲା ଗୋଟିଏ କ୍ଲାସରୁମ୍ରେ ରହିବେ। ଆମେ ଦେଖିବା ଏଇ କ୍ଲାସରୁମ୍ର କଥା ଆମେ ଦେଖିବା, ଏଠି 20ରୁ କମ୍ ପିଲା ମଧ୍ୟ ଅଛନ୍ତି, କିନ୍ତୁ ଟିକେ ଟିଚର ମାନେ ଯେଉଁମାନେ ଅଛନ୍ତି, ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଟିକେ ଅସୁବିଧା ହେଉଛି। ଗୋଟିଏ ସବଜେକ୍ଟକୁ ଦୁଇ ଦୁଇ ଥର ପଢ଼ାଇବାକୁ ପଡ଼ୁଛି, କାରଣ ଏଇ ଯେଉଁ ସବଜେକ୍ଟର ପିଲାମାନେ ଅଛନ୍ତି ଏମାନେ ଏଇଠି ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ଅନ୍ୟ ସେକ୍ସନରେ ଯାଇକି ମଧ୍ୟ ଏଇ ପାଠ ସମାନ ଥର ଆଉ ଥରେ ପଢ଼ାଇବାକୁ ପଡ଼ୁଛି। ତ ନିହାତି ରୂପରେ ଯେଉଁ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେମାନେ ଏହାକୁ କେମିତି ଦେଖୁଛନ୍ତି। ଆପଣଙ୍କୁ ଯଦି ଦେଖିବା ତ ନିହାତି ରୂପରେ ଆଜି ସ୍କୁଲ ଖୋଲିଛି ଏବଂ ରବିବାର ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି? ସୋସିଆଲ ଡିଷ୍ଟାନ୍ସ ମାନୁଛନ୍ତି କି ନାହିଁ?
ସୋସିଆଲ ଡିଷ୍ଟାନ୍ସ ମାନୁଛୁ। କହିବେ।
ନିହାତି ରୂପରେ ସୋସିଆଲ ଡିଷ୍ଟାନ୍ସ କଥା ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ସୋସିଆଲ ଡିଷ୍ଟାନ୍ସ କଥା ମଧ୍ୟ ସମସ୍ତେ ମାନୁଛନ୍ତି, ଡିଷ୍ଟାନ୍ସରେ ବସୁଛନ୍ତି। ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସୋସିଆଲ ଡିଷ୍ଟାନ୍ସ ମନାଯାଉଛି, ଆପଣ ପାଠ ପଢ଼ିବାକୁ ରବିବାର ମଧ୍ୟ ଆସିଛନ୍ତି, କେମିତି ଦେଖୁଛନ୍ତି? ଡର ଲାଗୁଛି ନା ନାଇଁ ଠିକ୍ ଅଛି?
ନାଇଁ, ଠିକ୍ ଅଛି। ଯେମିତି ସ୍କୁଲ ଆମେ ଯେମିତି ଆସୁଥିଲୁ ଆସୁଛୁ, ଏବେ ଆମେ ଭଲ ଲାଗୁଛି ଆମକୁ ପଢ଼ିବାକୁ। ଆମେ ବହୁତ ଦିନ ହେଲା ଘରେ ରହିଥିଲୁ, ଏବେ ଆମକୁ ଭଲ ଲାଗୁଛି, ଆମେ ଆସିକି ଭଲରେ ପାଠ ପଢ଼ୁଛୁ। ସାର୍ ବି ଆମର ଭଲ ପଢ଼ାଉଛନ୍ତି ଆମକୁ।
ଯେମିତି ଆମେ ଶୁଣୁଥିଲେ ପିଲା ଶିକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର, ଏଇଠୁ ଜଣାପଡ଼ୁଛି। ଶିକ୍ଷକ ମଧ୍ୟ ଅଛନ୍ତି, ଶିକ୍ଷକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଶିକ୍ଷାଦାନ ଏକ ମହତ୍ୱପୂର୍ଣ୍ଣ ଅଙ୍ଗ, ତ ଆପଣ ଶିକ୍ଷାଦାନ କରିବାକୁ ଆସୁଛନ୍ତି, ତା ସହିତ କୋଭିଡ ନିୟମକୁ ମଧ୍ୟ ମାନିବାକୁ ପଡ଼ିବ, କେମିତି ଦେଖୁଛନ୍ତି?
ନାଇଁ, ସବୁଠୁ ଖୁସିର ବିଷୟ ହେଉଛି ପ୍ରଥମେ ଏଇ ଯେଉଁ କୋଭିଡ଼-19ର ଯେଉଁ ଆମର ଗାଇଡ଼ଲାଇନ୍ ଥିଲା, ଆମ ପିଲାମାନେ ସମସ୍ତେ ମାନିଛନ୍ତି ଏବଂ ସମସ୍ତେ ସୁରକ୍ଷିତ ହେଇକି ଆମ ସ୍କୁଲକୁ ଫେରି ଆସିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଯେଉଁ ପିଲାମାନଙ୍କୁ ବି କହିଥିଲୁ, ସେମାନେ ମଧ୍ୟ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ପ୍ରାୟ ଆସିଗଲେଣି। ଆଉ କିଛି ପିଲା ଅଛନ୍ତି, ସେମାନେ ମଧ୍ୟ ଆସିବା ବି ଇଏ କରିଛନ୍ତି, ମାନେ ମନସ୍ଥ କରିଛନ୍ତି। ତେଣୁ ଆମେ ଏଇ 100 ଦିନ ଭିତରେ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ପିଲାଙ୍କୁ ଯେଉଁ ଯେଉଁ କୋର୍ସ ସାରିକି ତାକୁ ରିଭିଜନ୍ କରିକି ସବୁକିଛି ଆମେ ପରୀକ୍ଷା ପାଇଁ ତାକୁ ପ୍ରିପେୟାର କରିବୁ।
ନିଶ୍ଚିତ ରାଧେଶ୍ୟାମ, ଆମେ ଯେମିତି ଶୁଣୁଥିଲେ ଶିକ୍ଷକ ମଧ୍ୟ ଗୋଟିଏ କଥା କହୁଛନ୍ତି, ଯେହେତୁ ଦୀର୍ଘ ଦିନ ବା ବନ୍ଦ ରହିକି ଥିଲା, 100 ଦିନର ପାଠ ପଢ଼ା ବା ଯାହା ପାଠ ବାକି ରହିଯାଇଛି ବା ପିଲା ଯାହା ବୁଝିପାରୁନାହାନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଅଧିକରୁ ଅଧିକ ପିଲା କେମିତି ଆକୃଷ୍ଟ ହୋଇକି ସଣ୍ଡେ ହୁଅନ୍ତୁ ଏଇ 100 ଦିନ ଭିତରେ କ୍ଲାସ୍
ନିହାତି ଭାବରେ ଯେମିତିକି ଚିତ୍ର ମଧ୍ୟ ଦେଖିପାରୁଛୁ ଯେ କୋଭିଡ କଟକଣା ଭିତରେ ଯେତେବେଳେ ସ୍କୁଲ ଖୋଲୁଛି ଏବଂ ରବିବାର ମଧ୍ୟ ପାଠପଢ଼ା ଚାଲିଛି, ଛାତ୍ରଛାତ୍ରୀଙ୍କର ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର, ୟୁନିଟ୍ 8 ସରକାରୀ ହାଇସ୍କୁଲରୁ ଅଧିକ ସୂଚନା ଦେଉଥିଲେ ବାବଦରେ।